କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ପାଇଁ ଏବେ ଅଗ୍ନି ପରୀକ୍ଷାର ବେଳ। ବହୁମତ ସାବ୍ୟସ୍ତ କରିବାକୁ ବିଧାନସଭାରେ 15 ଦିନ ସମୟ ମିଳିଥିଲେ ଆଜି ସୁପ୍ରିମକୋର୍ଟରେ ଦାଖଲ ହେବ ସମର୍ଥକ ବିଧାୟକଙ୍କ ତାଲିକା। ଗାଦି ବଞ୍ଚାଇବାକୁ ହେଲେ ତାଙ୍କୁ ଦରକାର ଆହୁରି 8 ଜଣ ବିଧାୟକଙ୍କ ସମର୍ଥନ। ଆଜି 10ଟାରେ ଏନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ସୁପ୍ରିମକୋର୍ଟର ନିର୍ଦ୍ଦେଶ ମୁତାବକ ଏହି ସମର୍ଥକ ବିଧାୟକଙ୍କ ତାଲିକାରେ କୌଣସି ସମସ୍ୟା ଥିବା କୋର୍ଟ ଉପଲବ୍ଧି କରନ୍ତି, ତେବେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ଗାଦିଚ୍ୟୁତ ହେବାର ଆଶଙ୍କା ରହିଛି। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ପୁଣି ଚାଲିଲା ମମତା ମ୍ୟାଜିକ୍। ଆଜି ହୋଇଥିବା ଭୋଟ ଗଣନା ଫଳାଫଳରୁ ତୃଣମୂଳ କଂଗ୍ରେସ ଦୃଢ଼ ସ୍ଥିତିରେ ରହିଛି। ପଶ୍ଚିମବଙ୍ଗରେ ଶାସକ ତୃଣମୂଳ କଂଗ୍ରେସ ସମସ୍ତ 18ଟି ଯାକ ଜିଲ୍ଲାରେ ଆଗୁଆ ରହିଛି। ବିଜେପିର ଅଧିକାଂଶ ସ୍ଥାନରେ ଦ୍ୱିତୀୟ ସ୍ଥାନରେ ରହିଛି ଭୋଟ। ପୁଣି ବଢ଼ିପାରେ ତେଲ ଦର। 1 ଟଙ୍କା କି 2 ଟଙ୍କା ନୁହେଁ, ବରଂ ଅଧିକ ମହଙ୍ଗା ହୋଇପାରେ ପେଟ୍ରୋଲ ଓ ଡିଜେଲ। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 3.5ରୁ 4 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଆଇପିଏଲରେ ଅତୁଟ ଆରସିବିର ଆଶା। ହାଇଦ୍ରାବାଦକୁ 14 ରନରେ ହରାଇଲା ବାଙ୍ଗାଲୋର। ଆଜି ଚେନ୍ନାଇ ଓ ଦିଲ୍ଲୀ ମଧ୍ୟରେ କଡ଼ା ଟକ୍କର। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ହଷ୍ଟେଲରେ ଛାତ୍ରଙ୍କ ଆତ୍ମହତ୍ୟା। ହଷ୍ଟେଲ ରୁମର ଭିତରେ ବେକରେ ଗାମୁଛା ବାନ୍ଧି ଝୁଲୁଥିବା ଅବସ୍ଥାରେ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହକୁ ଉଦ୍ଧାର କରି ବୁର୍ଲା ମେଡିକାଲକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଛି। ଏହାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ପ୍ରାକ୍ ମୌସୁମୀ ସମ୍ଭାବ୍ୟ ବାତ୍ୟା ଓ ବନ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରଶାସନିକ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଏହି ଉଦ୍ଦେଶ୍ୟରେ ଆସନ୍ତା 19 ତାରିଖରେ ରାଜ୍ୟର ସବୁ ଜିଲ୍ଲା ଓ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ୍ ଆରମ୍ଭ କରାଯିବ।